ହେ ସାଧୁସନ୍ତ ଭକ୍ତ ଜ୍ଞାନୀମାନେ, କଳିଯୁଗରେ ଶ୍ରେଷ୍ଠ ହେଉଛି ଏକାକ୍ଷର। ସବୁ ସାଧୁ, ଯେତେ ସାଧୁ ଆସିଛନ୍ତି, ସେ ଏକାକ୍ଷର କଥା କହିଛନ୍ତି। କ'ଣ କହିଲେ? କେମିତିକା ଜିନିଷଟି ଏକାକ୍ଷର? କହିଲେ, କଳି ଯୁଗେ ସାର ବ୍ରହ୍ମ ଏକାକ୍ଷର, ଭକତଙ୍କ ଗଣ୍ଠି ଧନ। ତାପରେ ଯେବେ ସେ କିସ ଅଛି କାହିଁ, କହରେ ବ୍ରଜନନ୍ଦନ। ଆପରେ କ'ଣ ଆସିଲା ଆଉ? ଆପରେ କିଛି ନାହିଁ। ଏକାକ୍ଷର ହେଉଛି ଶ୍ରେଷ୍ଠ। ତାହେଲେ ସେ ଏକାକ୍ଷର କ'ଣ, କେମିତିଆ ଜିନିଷ, କୋଉଠି ଅଛି? କହିଲେ, ଏକଇ ଅକ୍ଷର ଏକାକ୍ଷର ସାର, ନ ଜାଣନ୍ତି କେହି ଜନ। ଅକ୍ଷର କି ଲେଖା କାଳି କାଗଜରେ, କହନି ବ୍ରଜରେ ଧନ୍ୟ। ସିଲଟ ଖଡ଼ିରେ ଅକ୍ଷର ଲେଖିଲେ ଏକାକ୍ଷର ହେବ କାହିଁ? ଏକାକ୍ଷର ଗୋଟି ଏକ ଚିତ୍ତ ଲୟ, ଜ୍ଞାନ ଯାହାର ଯେ ନାହିଁ। କଳିରେ କିମ୍ପାଇଁ ରକ୍ଷା ଯେ ପାଇବ ଏକାକ୍ଷର ତତ୍ତ୍ୱ ସାର। ସ୍ୱୟଂ ଜଗନ୍ନାଥ ଏକାକ୍ଷର ବ୍ରହ୍ମ, ଶୁଣରେ ବ୍ରଜ କୁମର। ସ୍ୱୟଂ ଜଗନ୍ନାଥ ହେଉଛନ୍ତି ଏକାକ୍ଷର। ତାହେଲେ ଜଗନ୍ନାଥ କ'ଣ ନା ଜୀବ। ଜଗନ୍ନାଥ ପରମ ନୁହଁ, ସେ ହେଉଛନ୍ତି ଜୀବ। ତାହେଲେ ଜୀବ ଅର୍ଥ ନାରୀ। ସେ ପାଇଁ ଜଗନ୍ନାଥଙ୍କ ଲୋତକ ନାଇଛନ୍ତି, ନାକରେ ଲୋତକ ନାଇଛନ୍ତି। ଲୋତକ ହଲିଲେ ଭକ୍ତ ଜାଣେ ମୋ ପ୍ରଭୁ କ'ଣ ମୋତେ କହିଲେ। ତାହେଲେ ସେ ପାଇଁ ଜଗନ୍ନାଥଙ୍କ ଶରୀର କ'ଣ ଲାଗିଛି ନା ସାତଟା ମାତ୍ରା ଲାଗିଛି। କୋଉଠି? ହଟି ଲେଖଇ ହରାଦି ବ୍ରହ୍ମ ଏକାକ୍ଷର କଥା ମୁଁ କହୁଛି ଆଜ୍ଞା। ହେ ସାଧୁ ସନ୍ତ ଭକ୍ତ, ହରାଦିକି ବୁଝ। 16ଟି ଏକାକ୍ଷର। ଇଏ କଳିଯୁଗରେ ମହାପୁରୁଷ 16 ମଣ୍ଡଳୀ କଲା ବେଳେ 16 ଏକାକ୍ଷର କରିଛନ୍ତି। ଯାହାକୁ ହରାଦି କୋଉଠି ଅଛି, ଆମେ ଯାହାକୁ ଜ୍ୟୋତି ବ୍ରହ୍ମ ଏକାକ୍ଷର କୋଉଠି ଅଛି, ନାମ ବ୍ରହ୍ମ ଏକାକ୍ଷର କୋଉଠି ଅଛି, ଶବ୍ଦ ବ୍ରହ୍ମ ଏକାକ୍ଷର କୋଉଠି ଅଛି, ମହାଜ୍ୟୋତି ଏକାକ୍ଷର କୋଉଠି ଅଛି, ଏକାକ୍ଷର ସାତ ପ୍ରକାର କରିଦେଇଛନ୍ତି ମହାପୁରୁଷ। କାହିଁକି ନା ଗୋଟିଏ ଏକାକ୍ଷରକୁ ସେ ସପ୍ତ ମାତ୍ରାରେ ବାଣ୍ଟି ସାତୋଟି ଏକାକ୍ଷର କରିକି ଦେଇଗଲେ। କହିଲେ, ବିରଜା ମଣ୍ଡଳେ ସାର ଜ୍ୟୋତି ଏକାକ୍ଷର, ଜ୍ୟୋତି ବୋଇଲେ ଯେ ବ୍ରହ୍ମ, ଅଧ ମାତ୍ରା ଯେ ଓପର, ଅଧ ମାତ୍ରା ଉପରେ ଯେ ଖେଳୁଅଛି କହି, ଜ୍ୟୋତି ବ୍ରହ୍ମ ଏକାକ୍ଷର ଶୁଣ ବାବୁ ତୁହି। ଯେ ଜ୍ୟୋତି ବ୍ରହ୍ମ ଏକାକ୍ଷର ହେଉଛି, ଯେ ଜ୍ୟୋତିରାନନ୍ଦ, ଯେ ଜାଗ୍ରତ ସଦାଦିନ ଯେ ଜଳିକି ରହିଛି ଜ୍ୟୋତିରାନନ୍ଦ ରୂପରେ, ତାର ରୂପ ଲେଖ ନାହିଁ। କହିଲେ, ରୂପରୁ ବଞ୍ଚିତ ଏଇ ଗୁଣରୁ ଅଧିକ, ନିର୍ଗୁଣ ଯେ ନିରାକାର ଏକାକ୍ଷର ସତ୍ୟ। ଆଜ୍ଞା, ପଞ୍ଚମାତ୍ରା, ସପ୍ତମାତ୍ରା। ଅଣାକ୍ଷର ହେଉଛି ପଞ୍ଚମାତ୍ରା, ଏକାକ୍ଷର ହେଉଛି ସପ୍ତମାତ୍ରା। 7 5 ମିଶି 12, 12 ବୋଲାଇଲା, ବ୍ରହ୍ମ ଏକାକ୍ଷର ବାବୁ ଝଡ଼ି ଯେ ପଡ଼ିଲା। ଆଜ୍ଞା, ଯାହାର ତୁଳନା ନାହିଁ, ଭାଷାରେ କହିବାର ଶକ୍ତି ଯାହାର ନାହିଁ ଯେଉଁ ଜିନିଷ ପାଇଁ, ତାକୁ ବା ଆମେ ହୀନ ମୂର୍ଖ ଅଜ୍ଞାନ କ'ଣ ବା ଏକାକ୍ଷରର ବର୍ଣ୍ଣନା ଦମୁ? ଏକାକ୍ଷର ଆମେ ଜାଣିଛୁ, ବଳରାମ ହେଉଛନ୍ତି ଅଣାକ୍ଷର, ସ୍ୱୟଂ ଏକାକ୍ଷର ଜଗନ୍ନାଥ। ଜଗନ୍ନାଥ ହେଉଛନ୍ତି ସପ୍ତମାତ୍ରା, ବଳରାମ ହେଉଛନ୍ତି ପଞ୍ଚମାତ୍ରା। ଯେ ଅରେ ପାଞ୍ଚଟା ମାତ୍ରା ଦେଲେ ସିଏ ଅଣାକ୍ଷର ହୁଏ, ହରେ ପାଞ୍ଚଟା ମାତ୍ରା ଦେଲେ ସିଏ ହରାଦି ବ୍ରହ୍ମ ଏକାକ୍ଷର ହୁଏ। ଯଦି ଇଏ ସବୁ କଥା ସତ୍ୟ, ହ କ କ୍ଲିଂ ବୀଜ, ଯାହାକୁ କହୁଛନ୍ତି କ୍ଲିଂ ବୀଜ।
କ୍ଲିଂରେ 7ଟା ମାତ୍ରା ଦେଲେ ସେ ବି ଏକାକ୍ଷର ହୁଏ। ତାହେଲେ ମାତ୍ରା କ'ଣ, କେଉଁ ମାତ୍ରା ଦେବ, ମାତ୍ରା କ'ଣ ଲେଖିଥିବା ଏକାର, ହର୍ଷଇକାର, ଦୀର୍ଘଇକାର, ହର୍ଷଉକାର, ଏଇ ମାତ୍ରା କଥା ମହାପୁରୁଷମାନେ କହିଗଲେ। ଏତେ ସହଜ ସୂକ୍ଷ୍ମ କଥା ନା ବାବା, ଏବେ ସହଜ ସୂକ୍ଷ୍ମ କଥା ନୁହଁ। ଏଇ ମୁଖମଣ୍ଡଳରେ ଆଖି, ନାକ, କାନ, ପାଟି ଆଜ୍ଞା ଅଛି ନା? ସାଧୁ ସନ୍ତ ହେ ବିଚାର କର। କାନ 2, ଆଖି 2, ନାକ 2, ପାଟି 1, ଇଏ ହେଉଛି 7। ଏଇ ଯେଉଁ 7 ମାତ୍ରା କେମିତି ରହିଛି, କାହା ଦେହରେ ରହିଛି? ମୁଖମଣ୍ଡଳଟି ଓଙ୍କାର ଅଟଇ, ଶବଦ ବ୍ରହ୍ମକୁ ସାର, ଜଗି ବସି ଅଛି ସପ୍ତ ଫେଣୀ ନାଗ। ଏଇ ବ୍ରହ୍ମ ଏକାକ୍ଷର, ଏଇ ଏକାକ୍ଷର ଗୋଟି ଜାଣିଲେ ଜଗତେ କଳିରେ ମୁକତି ପାଇ, ରୋଗ ଶୋକ ଦୁଃଖ ଯନ୍ତ୍ରଣା ନଥିବ। ଶୁଣ ବ୍ରଜସୁତ ତୁହି। ହେ ବ୍ରଜସୁତ, ଏକାକ୍ଷର ଯେଉଁ ଜିନିଷ ଆଗେ ମୁଖକୁ ଚିହ୍ନ। ନିଜ ମୁଖକୁ ନିଜେ ଚିହ୍ନିଲେ ଏକାକ୍ଷର ଜାଣିବ, ତା ନହେଲେ ଏକାକ୍ଷର ଜାଣି ହେବ ନା। ସେପାଇଁ ମହାପୁରୁଷ କହିଗଲେ କ'ଣ? ମୁଖମଣ୍ଡଳଟି ତୋର ଅଟି ଅଟଇ, ଡାଣ ପଟରେ ଦେଖ ପୋଡ଼ା ଅଛି ରଇ। ଏକାର ବସିଛି ଯେବେ ଡାଣରେ ତୋର, ବ୍ରାହ୍ମରେ ଯେ ବାବୁ ରାମ ଏକାର ସତୋର। ତଳେ ବଇଠି ବସିଛି କହୁଛି ବୁଝାଇ, ଅଧମାତ୍ରା ବିନ୍ଦୁ ଗୋଟି ଶୂନ୍ୟରେ ବସଇ। ଆକୁ ଚିହ୍ନିଲେ ରେ ବାବୁ ଅଣାକ୍ଷର ଏଇ, ଅଣାକ୍ଷର ଚିହ୍ନି ଗଲେ ଏକାକ୍ଷର ପାଇ। ଏକାକ୍ଷର ଚିହ୍ନି ଗଲେ ଅଣାକ୍ଷର ପାଇ, ଦୁଇ ଜଣ ଏକ ଗୋଟି ବ୍ରହ୍ମଙ୍କୁ ଜାଣଇ। ଏ ଦୁଇ ଜଣ ଯାକ ସମାନ, କେହି ସାନ ନୁହଁ, କେହି ବଡ଼ ନୁହଁ। ସପ୍ତମାତ୍ରା ଜଣକର, ପଞ୍ଚମାତ୍ରା ଜଣକର। 12 12 ବାରଣରେ ତୁହି 22 ଦେଖିବୁ, ବାରି ପାରିଲେ ରେ ବାବୁ ଏକାକ୍ଷର ସବୁ। ବାବା ଲୋ, ପାଠ ହେଉଛି 12 12 24, ସେ କହୁଛନ୍ତି 12 ବାରଣ 22ରେ। ତାହେଲେ 22 କ'ଣ ନା ଜଗି ପାରିଲେ 22 କି ଭେଟ କରିବୁ, ଜଗି ନ ପାରିଲେ 22 କି ଭେଟ ନାହିଁ। କାହାକୁ ଜଗିବୁ ନା ସୂତ୍ରକୁ, ଯେ ଯାଉଛି ଆସୁଛି, ପାଦକୁ। ସେ ପାଦ କିଏ ନା ନାକର ଅଗ୍ରଭାଗ। ସେ ପାଦକୁ ଜଗିଲେ 12 ବାରଣ 22 ଜାଣିବୁ। ତାହେଲେ ଏଇ 12 ବାରଣ 22 ଜାଣିଲେ କ'ଣ ହବ ନା ମୁକ୍ତି ପାଇବୁ, କଳିଯୁଗରୁ ମୁକ୍ତି ପାଇବୁ, ମାନବ ଜନ୍ମରୁ ମୁକ୍ତି ପାଇବୁ, ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ହବୁ।